ଜୟ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାନବଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ଭୋଜି କରିବୁ। ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ, ମୂଳରୁ ଶେଷ ଯାଏ ଆମ ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବଦ ଏଠି ମାନେ ନାଉ ଚକୁଳି ପାଇଁ ପ୍ରସ୍ତୁତ କରୁଛି, ନାଉ କରୁଛି। ତାପରେ ନାଉ ଚକୁଳି ହେବ, ସକାଳେ ଖାଇବୁ। ଏଠି ପାଣି ମଧ୍ୟ ବସେଇଲିନି। ଆଉ କୁକୁଡ଼ା ମରାଯିବ, ବାପା ମାରିବେ। କୁକୁଡ଼ା ବନେଇବା ପାଇଁ ପାଣି ତ ପୁରା ରେଡ଼ି, ଗରମ ହେଇଯାଇଛି। କୁକୁଡ଼ାଟାକୁ ପକେଇ ଦେଉଛି, ବାପା ତାପରେ ରୁମିବେ। ଓଃ, କେତେ ଗରମ! ଦେଖନ୍ତୁ, ମୁଁ ଗାଧୋଇବା ଭିତରେ ବାପା ତ ପୁରା ଚିକେନକୁ ରେଡ଼ି କରିଦେଇଛନ୍ତି। ଚାଲନ୍ତୁ, ମସଲା କରିନେବା, କାହିଁକିନା ପେସା ପେସି କରି ନେଇଯିବା, ବଣରେ ରୋଷେଇ କରିବା। ଅଦା ରସୁଣ ତ ଛଡ଼େଇ ସାରିନି, ଏବେ ବଦ ପେଷ୍ଟ କରିକି ନେବ। ଆଉ ଏଠି ବି ରେଡ଼ି ହେଇସାରିଲାଣି ଆମ ଝୋଲା। ଆଉ ଚାଲନ୍ତୁ ଯିବା ବଣଭୋଜି କରିବା ପାଇଁ। ଛୁଆଟା ସବୁ କୁଆଡ଼େ ଗଲେ ଡାକେ। କ୍ଷୀର ନା? ହଁ, ଦେଇଦେବ। ଏଇ ସାଥ ଯିମିନି ମୁଁ। ହଁ, ଆମ ପୁଅକୁ ପଠେଇଦେବୁ, ସେ ନେଇ ଆସିବ ଯାଇ। ବାପା ନ ଯାଏ ଘରୁ କ୍ଷୀର ନେଇ ଆସିବୁ, କ୍ଷୀର ନେଇ ଆସିବୁ ନନା ହାଟୁ। ଚାଲ, ଆସିନେ ଯିବା, ବାଡ଼ିକି ଯିବା, କାହିଁକି ନା ହାଟି ରହିବ ନା କେହି ନ ରହିନେ। ଇଟା ରଖିଦେଇ ଯାଇଛ? ହଉ, ଠିକ୍ ଅଛି। ଏଇ, ଏବେ ପଳେଇ ଆସ। ଚାଲ, ପାଣି ଆଣିବା ଚାଲ, ବାକି କଢ଼ା ମଢ଼ା ସବୁ ଆସିବ। ଚାଲ ଚାଲ। ଚାଲନ୍ତୁ, ପ୍ରଥମେ ଚୁଲି ଲଗେଇବା, କାହିଁକିନା ଭାତଟା ବେଣୁସୁ ବସେଇଦେବା। ତାପରେ ସବୁ ଆସିବେ। ସକାଳୁ ସକାଳୁ କେହି କାମ ବି ସାରିନାହାନ୍ତି, ସେଥିପାଇଁ ଖୁଡ଼ି ଆଙ୍କେ ଧାନ ଟେକୁଛନ୍ତି, ଆସିନାହାନ୍ତି। ଆଉ ସେ ଆସିଲା ବେଳକୁ ମୁଁ ଭାତଟା ବସେଇ ଦେଇଥିବି। ହୁଁ, ସବୁ ନେଇ ଆସ। ଆଉ ଖୁସୁଣି ସବୁ ଆଣିଲ ନା?
ଆଉ ଗୋଟେ ଜିନିଷ ବାକି ରହିଲା।
କ'ଣ?
ମସଲା ଡଲା।
ହଁ, ମସଲା ଡଲା। ଆଉ ବାକି ସବୁ ପରିବାଟା ନେଇଯାଇଛି। ପହ୍ନିକି ଦେଖିକି ଆଣିଅ। ରଖ, ପହ୍ନିକି ଆଣୁଛି ନା? ହଉ, ଯାହା ରହିଲା ନେଇ ଆସ। ମଟରଟା ଆଣିଲୁନି, ଘାଣ୍ଟରେ ପଡ଼ିଥାନ୍ତା। ହଁ, ଭାତ ଫୁଟିଲା ନା? ଚିକେନଟା ନେଇନି। ଏଇଟାର ଘାଣ୍ଟଟା ଆଗେ ବସେଇଦେବା, ତାପରେ ସାଧାଟା କରିଦେଇକି ତାପରେ ଘାଣ୍ଟଟା ଅଳ୍ପ ପାଣି ଦେବ, ମଟରଟା ସିଝିଯିବ। ଘାଣ୍ଟ ତ ଏବେ ସିଝି ଆସିଲାଣି, ଭାତ ବି ହେଇଗଲାଣି, ଗାଳିବା। ୟାପରେ କ'ଣ ହେଉଛି ଦେଖେଇବି। ଆଉ ମିକ୍ସଚର୍ ହେଇଥାନ୍ତା, କିନ୍ତୁ ମାନେ ଚିକେନ୍ ହେଇଛି, ସେଥିପାଇଁ ସବୁ କହିଲେ ନା ମିକ୍ସଚର୍ କ'ଣ ହେବ, ସାଧା ହେଇଥିଲେ ହେଇଥାନ୍ତା। ଆଉ ସେମିତି ନର୍ମାଲ୍ ଘାଣ୍ଟ ଗୋଟେ କରିଦେଲି। ବଣର ହେଉଛି ବଣ ଭୋଜି, ଖାଇବ ନା ଆସ। ଚିକେନ୍ ପାଇଁ ତ ପପେୟା ଆଳୁ ଭଜା ଚାଲିଛି, କାହିଁକିନା ଏଟା ଟିକେ ଭାଜିଦେନେ ଭଲ ଲାଗିବ, କାହିଁକିନା ଅଷ୍ଟ୍ରେଲିଆର ଆଉ ଚିକେନ୍ ପପେୟା ପକେଇଲେ ଟିକେ ନରମି ଯାଏ ଜଲ୍ଦି। ଆଉ ଏଠି ତ ଘାଣ୍ଟ ଉଜୁଡ଼ା ହେବ। ପପେୟାଟା ସିଝିଗଲାଣି ବାବା, ଚିକେନଟା ଏବେ କରିବା। ହଁ, ଏଠି ବି ମୁଁ ଘାଣ୍ଟଟା ଉଜାଡ଼ିମି।
କଢ଼ାଟା ତ ପୁରା ଜଳିଗଲାଣି। ତେଲ ବାହାରିବ, ଏଟା ବଡ଼ କୁକୁଡ଼ାଟା ନା, ଅଳ୍ପ ପକ ଦେ ମସଲା ଦେ, ସେଇ ଅଳେଇଚ ଗୁଜୁରାତି ଦେ, ଅଛି ହେମଦସ୍ତାର। ହଁ। ପାଣି ଟିକେ ଦେ।
ତାକୁ ଆଣିବୁ।
ଏ ଲୋ ବାବା, ସବୁ ତ କରିପକେ। ଆଉ ଦି ଭଉଣୀ ବସି ରାନ୍ଧିତେ। ଆଉ କୁଡ଼ି ଆମ ଅମରକୁ ଧରିଛନ୍ତି, ଏ ତାଙ୍କ ମା।
ଆମ ପୂଜାର ନିହାତି ନାଳ ବୋଇବ, ଆମ ପୂଜାର ନିହାତି ନାଳ ବୋଇବ। ଆଉ କଣ କହୁଛୁ?
ଘାଣ୍ଟ ହେଇଗଲା ରେଡି, ଚିକେନ ହଉଛି। କିଏ ସ କଥା ଆସୁନ।
ଆସିବ, ଗାଧେଇକି ଆସିବ।
ହଁ, ଯେତିକି ଜାଗାଟା ଭଲ ହେଇଛି ନା? ଧନିଆ ପତ୍ର ନେଇ ଆସିବୁ। ନାଉ ନୁହେଁ, ସବୁର ମିକ୍ସ, ଗାଜର, ସିମଲା, ନାଉ ସବୁ ପଡୁଛି।
ମଟର,
ହଁ, ଏଟା ମୋ ଚିକେନଟା। ସୀତୁ, ଅଙ୍ଗନବାଡ଼ିରୁ ଅଣ୍ଡା ଆଣିଲୁ ସିଝା ଆଣ, ଖାଇଦେବା। ଭୋକ ନାଗିଲାଣି ରାନ୍ଧି ରାନ୍ଧିକି। ଖାଇଦେବା ନା? ଦବ ନା? ଆଣ ଆଣ ଆଣ। ଚିକେନରେ ଦେଖନ୍ତୁ କେତେ ବି କମ୍ ତେଲ ଦେଇଛି ନା, କିନ୍ତୁ ପକାଇ ସାରିଲା ପରେ ଦେଖିବେ କେତେ ବାହାରିବ, କାହିଁକିନା ବହୁତ ଏଟା ବଡ଼ କୁକୁଡ଼ା ନା, ସେଥିପାଇଁ ତେଲ ବାହାରିବ। ଅଳ୍ପ ପକାଇଛି। ଆଉ ମସଲା ବି ରେଡ଼ି ହେଇ ଆସିଲାଣି। ଚିକେନ୍ ପକାଇଦେବା ଏବେ। କ'ଣ ହେଇସାରିଲାଣି ନା? ଗୁଡ଼ ବାପନ କିଏ ଖାଇବ? ଶୀତ, ତୁ କ'ଣ ଖାଇବୁ? ଗୁଡ଼ ଖାଇବୁ? ଚିଙ୍ଗିନି ଖାଇବୁ? ଚିକେନ କହିପାରୁନୁ ଠିକ ସେ ବି। ଏଇ ବାପନ ବଦମାସି ହଉଛୁ ତା ସାଙ୍ଗର। ସଲାଡ଼ ଏଠି ରେଡ଼ି ହେଲାଣି, ଖଟେଇ ହେଇଗଲାଣି।
ଖାଇଦେଇକି କେଶରଟାକୁ ଧରିକି ଚିପିଦେଲା।
ହ୍ୟାଲୋ, ଏ ହେ, ମତେ ତ ଦେଇଥିଲେ ମୁଁ ଖାଇ ଦେଇଥାନ୍ତି। ପକେଇଦେଲୁ କେଶର। ହଁ, ଚାଲ ଯା, ଖାଲି ନେଇ ଆସିବୁ। ତାଟିଆ ତ ଆଇଛି, ଆଉ କ'ଣ ଖାଇବା ପାଇଁ? ପତ୍ରଟା ଖାଲି ଧୋଇ ଆଣିନେ ଖାଇବା। ଏବେ ତ ହେଇଗଲା ରେଡ଼ି ଚିକେନ ତରକାରୀ। ଏମାନେ ବି ବସିଗଲେଣି ଖାଇବା ପାଇଁ। ଆଉ ସଲାଡ଼ ବି ଏଠି କଟା ହେଇଯାଇଛି, ଏଠି ଟମାଟୋ ଖଟା, ଏଠି ଘାଣ୍ଟ। ଚାଲନ୍ତୁ ଏବେ ଖାଇବା। ଖାଇବ ନା ଏବେ? ଭୋକ ଲାଗିଲାଣି? ପାଣିଟା ଦିଅ। କେତେ ଲଙ୍କା ହେଇଛି ବାପନ? ଟେଷ୍ଟ ହେଇଛି ନା? ତା ଲଙ୍କା ବା କମ୍ ପକେଇଛି, ମାନେ ତମେ ଖାଇପାରିବନି ବୋଲି। ସୀତୁ, ଭଲ ଲାଗୁଛି ନା? ହେଇଛି। ଆମେ ତ ଏବେ ପୁରା ବସିଗଲୁଣି ଖାଇବା ପାଇଁ।
ବାପନ ଦେଖ ଗିଲାସ।
ବାପନ ଖାଇକି ଘରକୁ ପଳା। ରହୁଛୁ ଆମେ ତ ଏବେ ଖାଇବୁ, କାହିଁକିନା ଆଉ ଭୋକରେ ରହି ହେଉନି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛୁ, ନମସ୍କାର।